ଜଳେଶ୍ୱର ଭୂମିକା ଚକ୍ଷୁ ହସ୍ପିଟାଲ ନାମରେ ସଙ୍ଗୀନ ଅଭିଯୋଗ। ଭୁଲ ଚିକିତ୍ସା ଯୋଗୁଁ ବୃଦ୍ଧାଙ୍କ ଆଖି ଚାଲିଗଲା। ହସ୍ପିଟାଲରେ ପରିବାର ପକ୍ଷରୁ ଉତ୍ତେଜନା। ଘଟଣାସ୍ଥଳରେ ପୋଲିସର ତଦନ୍ତ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ସହର ମଧ୍ୟରେ ଥିବା ଭୂମିକା ଚକ୍ଷୁ ଚିକିତ୍ସାଳୟକୁ ମୋତିଆବିନ୍ଦୁ ଅସ୍ତ୍ରୋପଚାର ପାଇଁ ଆସିଥିବା ଜଣେ ରୋଗୀଙ୍କ ଆଖି ନଷ୍ଟ ହୋଇଯାଇଛି। ଭୁଲ ଇଞ୍ଜେକ୍ସନର ପ୍ରୟୋଗ ଯୋଗୁଁ ରୋଗୀଙ୍କ ଆଖି ନଷ୍ଟ ହୋଇଯାଇଛି ବୋଲି ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏହି ଘଟଣାକୁ ନେଇ ଆଜି ହସ୍ପିଟାଲରେ ଉତ୍ତେଜନା ପ୍ରକାଶ ପାଇଛି। ସୂଚନାଯୋଗ୍ୟ ଯେ ଜଳେଶ୍ୱର ଭୂମିକା ଚକ୍ଷୁ ଚିକିତ୍ସାଳୟ ତରଫରୁ ସ୍ଥାନୀୟ ମହମ୍ମଦନଗର ପାଟନା ପଞ୍ଚାୟତର ଚାଳନ୍ତି ମହାଦେବ ମନ୍ଦିର ପ୍ରାଙ୍ଗଣରେ ଗତ 7 ତାରିଖରେ ଏକ ମୋତିଆବିନ୍ଦୁ ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ସେହି ଗାଁର ବରୁଣ ନନ୍ଦୀଙ୍କ ପତ୍ନୀ ବାସନ୍ତୀ, ବୟସ 62, ତାଙ୍କ ଆଖି ପରୀକ୍ଷା କରିଥିଲେ। ସେ ଶିବିରରେ ବାସନ୍ତୀଙ୍କର ମୋତିଆବିନ୍ଦୁ ଅସ୍ତ୍ରୋପଚାର ହେବ କୁହାଯାଇ ଭୂମିକା ଚକ୍ଷୁ ଚିକିତ୍ସାଳୟକୁ ଅଣାଯାଇଥିଲା। 9 ତାରିଖରେ ଅସ୍ତ୍ରୋପଚାର ପୂର୍ବରୁ ଜଣେ ନର୍ସ ବାସନ୍ତୀଙ୍କ ଆଖିର ଇଞ୍ଜେକ୍ସନ ଦେବା ପରେ ତାଙ୍କ ଆଖି ପ୍ରବଳ ଯନ୍ତ୍ରଣା ହେବା ସହ ଫୁଲି ଯାଇଥିଲା। ଫଳରେ ହସ୍ପିଟାଲ କର୍ତ୍ତୃପକ୍ଷ ବାସନ୍ତୀଙ୍କୁ ଆଉ ଅସ୍ତ୍ରୋପଚାର ନକରି ଘରକୁ ଫେରାଇ ଦେଇଥିଲେ। କ୍ରମଶଃ ବାସନ୍ତୀଙ୍କ ଆଖିର ଯନ୍ତ୍ରଣା ବଢ଼ିବା ସହ ଆଖିକୁ କିଛି ଦେଖା ନଯିବାରୁ ପରିବାର ଲୋକେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ନିକଟରେ ଆପତ୍ତି ଜଣାଇବା ପରେ ଭୂମିକା ହସ୍ପିଟାଲ କର୍ତ୍ତୃପକ୍ଷ ଭୁବନେଶ୍ୱରର ପଟିଆସ୍ଥିତ ଏଲ୍ଭି ପ୍ରସାଦ ଚକ୍ଷୁ ଚିକିତ୍ସାଳୟକୁ ନେଇଯାଇଥିଲେ। ତେବେ ସେଠାରେ ବାସନ୍ତୀଙ୍କ ଆଖିର ଜ୍ୟୋତି ସମ୍ପୂର୍ଣ୍ଣ ଚାଲିଯାଇଛି ବୋଲି କର୍ତ୍ତୃପକ୍ଷ ଜଣାଇଥିବାରୁ କ୍ଷତିପୂରଣ ପାଇଁ ବାସନ୍ତୀଙ୍କ ପରିବାର ଲୋକେ ଆଜି ହସ୍ପିଟାଲରେ ପହଞ୍ଚି ପାଟିତୁଣ୍ଡ କରିଥିଲେ। ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିଥିଲା।
ମୋ ନାଁ ଅମିୟ କୁମାର ପାତ୍ର।
କ'ଣ ଅଛନ୍ତି ଭୂମିକା ହସ୍ପିଟାଲରେ?
ମୁଁ ହସ୍ପିଟାଲ ମ୍ୟାନେଜର ଅଛି।
ହଁ, କ'ଣ ହେଇଛି ଘଟଣା ହେଇଛି? ଆସୁଛନ୍ତି ଆପଣଙ୍କ ଯୋଉ ଆଇକେମ୍ ନେଇକି ଘଟଣା ଆସିଛି ଯେ ଜଣେ ପେସେଣ୍ଟ ବର୍ତ୍ତମାନ ଆଖି ଦେଖିପାରୁନାହାନ୍ତି, କ'ଣ ଘଟଣା ବର୍ତ୍ତମାନ?
ମୁଁ ଆକ୍ଚୁଆଲି ସେଦିନ ଛୁଟିରେ ଥିଲି।
ଡକ୍ଟର କାହିଁକି ମାଗିଛନ୍ତି ଆପଣ କୁହନ୍ତୁ ଯେମିତି
ଆମର ଯାହା ପ୍ରୋବ୍ଲେମ୍ ହେଇଥିଲା ଆମେ ତାକୁ ନେଇକରି ଏଲ୍ ଭି ପ୍ରସାଦରେ ଦେଖେଇ ଦେଇଛୁ। ଦେଖେଇଲା ପରେ ଡକ୍ଟର ପୁଣି 3 ଦିନ ପରେ ଫଲୋଅପ୍ ଦେଇଥିଲେ। ଫଲୋଅପ୍ ବି ଦିଆହେଇଛି। ପୁଣି ତାପରେ 15 ଦିନ ପରେ କହିଛନ୍ତି ଦେଖେଇବା ପାଇଁ।
ସାର୍, ତାଙ୍କ ଆଖିଟାରୁ ନଷ୍ଟ ହୋଇଯାଇଛି ସମ୍ପୂର୍ଣ୍ଣ।
ଡକ୍ଟର ଏଲ୍ ଭି ପ୍ରସାଦରେ ଆପଣ କାହିଁ ଦେଖେଇଲେ?
ଡକ୍ଟର ତ କହିଛନ୍ତି।
ଆପଣ ଭୂମିକା ହସ୍ପିଟାଲ ଥିବା ସତ୍ତ୍ୱେ ଆପଣ ଏଲ୍ ଭି ପ୍ରସାଦ କାହିଁ ଦେଖେଇଲେ?
କିଛି ଅସୁବିଧା ଥିବାରୁ ଡକ୍ଟର ଆମର ରେଫର କଲେ।
ମାନେ ତାର ଆପଣଙ୍କର ଅସୁବିଧା।
ନାଇଁ, ସାର୍, ଆପଣ ଅପରେସନ ନାଁରେ କାଲି ଲୋକଙ୍କୁ ହଇରାଣ କରୁଛନ୍ତି। ଆପଣ ଅପରେସନ ନାଁରେ ଲୋକଙ୍କୁ ହଇରାଣ କରୁଛନ୍ତି। କ'ଣ ପାଇଁ ଆପଣଙ୍କର କ'ଣ ପ୍ରୋବ୍ଲେମ ହେଲା?
ତାଙ୍କ କାର୍ଡ଼ରୁ ସାର୍, କାର୍ଡ଼ରୁ ପଇସା କାଟିନି ସାର୍।
କାହିଁକି ଅପରେସନ ହେଇନାହିଁ ଆପଣ ରୋଗୀର କ'ଣ ହେଲା ସାର୍? ରୋଗୀର ଅପରେସନ ହେଇନାହିଁ, କାହିଁକି ଆଖି ଖରାପ ହେଲା ସାର୍?
ବିଏସ୍କେୱାଇ କାର୍ଡ଼ରୁ ପଇସା କଟିଛି ନା କଟି ନାହିଁ ସାର୍?
ନାଇଁ, କଟିନି।
ସାର୍, କୁହନ୍ତୁ, ଅପରେସନ ହେଇନାହିଁ, ରୋଗୀର ଆଖି କାହିଁକି ଖରାପ ହେଲା?
ମୁଁ
ନଷ୍ଟ ହେଇଗଲା।
କ'ଣ ଅଛି
ଆଜ୍ଞା ଟୋଟାଲ ଉପରେ ଛୁଟିରେ ଥିଲି। ମୁଁ ଯେତିକି ଜାଣିଛି ସେତିକି ଆପଣଙ୍କୁ ଜଣେଇଲି।
ସାର୍ ଆପଣଙ୍କର? ପଢିଛନ୍ତି?
Optometrist, D optometrist.
କୋଉଠି ପଢୁଛନ୍ତି?
Kolkata, TLTC college.
Calcutta. ଅଛି ରେଜିଷ୍ଟ୍ରେସନ ନମ୍ବର ଅଛି ଆପଣଙ୍କର?
Optometrist, ଆମେ ଅପ୍ଟୋମେଟ୍ରିଷ୍ଟ।
କ'ଣ ପଢିଛନ୍ତି? କେତେ ପାଠ ପଢିଛନ୍ତି?
ଅପ୍ଟୋମେଟ୍ରିଷ୍ଟ ଗୋଟେ କୋର୍ସ।
କୋଉ କ୍ଲାସ୍ ଯା ପଢିଛନ୍ତି ଆପଣ?
ଏଟା କୋଉ ବିଷୟ? ଅପ୍ଟୋମେଟ୍ରିଷ୍ଟ ମାନେ ଆପଣ ଆଖି ଦେଖିପାରିବେ?
ହଁ,
ହଁ, କୋଉ ପାଠ ଆପଣଙ୍କର ଇଏ ଗ୍ରାଜୁଏସନ ନା ପ୍ଲସ୍
ଆପଣ MBBS doctor
ନା, MBBS ନୁହଁ।
ଆଉ
କି I specialist?
I optometrist means ଏକ ଆଇର ଗୋଟେ କୋର୍ସ ହୁଏ, ସେ କୋର୍ସଟା କରିକି ଆମେ ଆସିଛୁ।
କୋଉ ଜାଗାରେ କରିଛନ୍ତି?
କୋଲକାତା।
କୋଲକାତା। କେବେ, କେତେ ବର୍ଷ କଲେଣି?
TLTC college.
ହଁ, କେତେ ବର୍ଷ କଲେଣି?
2 ବର୍ଷ ହେଲା।
କେତେ ପାଠ ପଢିଲା ପରେ ସେ ପାଠଟା ପଢ଼ାଯାଏ?
12 ପାସ୍।
12 ପାସ୍ ପରେ ସେଇଟା ପଢ଼ାଯାଏ।
ହଁ।
ଏଠି କେତେ ବର୍ଷ ହେଲା ରହିଲେଣି?
ଏଠି ଆମେ 2 ମାସ ଆସିଛୁ।
2 ମାସ ଆସିଲେଣି। ରୋଗୀଙ୍କର ଆଖି ଦେଖିପାରୁଛନ୍ତି ଆପଣ?
ହଁ, ଦେଖୁଛୁ।
ଅପରେସନ କରିବାର ପରମିଶନ ଅଛି ଆପଣଙ୍କର?
ଦେଖିପାରୁଛନ୍ତି?
ନା, ଆମେ ଅପରେସନ୍ କରୁନୁ।
ଆଉ
ଅପରେସନ୍ କରୁଛି ଆମ ଡକ୍ଟର ଋତୁରାଜ ସାର୍, ଡକ୍ଟର ଋତୁରାଜ ରାଉତ। ଆମେ ଜଷ୍ଟ OPD checkup କରୁଛୁ।
ଏଇ ଯେ ଆପଣଙ୍କୁ ଏଠିକି ଆଣିଛି କିଏ?
ଆମେ ଆମ କର୍ପୋରେଟ୍ ଅଫିସଠୁ ଆମେ ଇଣ୍ଟରଭ୍ୟୁ ଦେଇକି ଆସିଛୁ।
ଏଠିକି ଆଣିଛି କିଏ? ଆପଣଙ୍କୁ ପ୍ରିଫେୟାର କରିଛି କିଏ? ପ୍ରିଫେୟାର ଆପଣଙ୍କୁ ଏ ଜାଗାରେ ବସିବାକୁ କିଏ?
ଆପଏଣ୍ଟମେଣ୍ଟ ଦେଇଛି କିଏ?
ଆପଏଣ୍ଟମେଣ୍ଟ ଆଉ ଡକ୍ଟର ବିଶ୍ୱଜିତ ସାମନ୍ତ, ଯେ ଆମ ଭାଇସ୍ ଚେୟାରମ୍ୟାନ୍।
ଘର କୋଉଠି ତାଙ୍କର?
ଭୁବନେଶ୍ୱର।
ଭୁବନେଶ୍ୱର ଦେଇଛନ୍ତି ସେ।
ହୁଁ।
ତମେ ମାନେ ରୋଗୀଙ୍କର ଆଖି ଦେଖି ଆଖି ପରୀକ୍ଷା କରି ଦେଇପାରୁଛ? ମେଡ଼ିସିନ ଦେଇପାରୁଛ?
ହୁଁ, କରୁଛୁ। ହଁ, କରୁଛୁ।
ଦେଇପାରୁଛ?
ହୁଁ।
ଗତ 8 ତାରିଖ ଦିନ ବାସନ୍ତୀ ଆସିଥିଲେ, ବାସନ୍ତୀ ନନ୍ଦୀ ଆସିଥିଲେ ଆପଣଙ୍କର ଚାଲନ୍ତିରୁ, ତାଙ୍କ ଆଖି ଦେଖିଥିଲା କିଏ?
ହୁଁ। ଆମେ ଦେଖିଥିଲୁ, କ୍ୟାଟ୍ରାକ୍ଟ ଥିଲା। କ୍ୟାଟ୍ରାକ୍ଟ ପାଇଁ ତାକୁ ସଜେଷ୍ଟ କରାହେଇଥିଲା।
କ'ଣ?
ଅପରେସନ୍ ପାଇଁ ତାକୁ ସଜେଷ୍ଟ କରାହେଇଥିଲା।
ହଁ, ତାପରେ କ'ଣ ହେଲା ତାଙ୍କ?
କେଶବ କୃଷ୍ଣ ଦତ୍ତ, ଘର ଚାଲନ୍ତି।
କ'ଣ ହେଇଛି ଘଟଣା? କାହିଁକି ଭୂମିକା ହସ୍ପିଟାଲ ଆଜି ଆସୁଛ?
ଭୂମିକା ହସ୍ପିଟାଲରୁ ଚାଲନ୍ତି ମନ୍ଦିରଠାରେ ଗୋଟେ କ୍ୟାମ୍ପ ବସିଥିଲା। ତେଣୁ ସେ କ୍ୟାମ୍ପରୁ ଯିଏ ପେସେଣ୍ଟ ହେଉଛନ୍ତି ସିଏ ମୋ ଆଈ।
ତେଣୁ ତାଙ୍କୁ ନେଇ ଆସିଥିଲେ ଏଠିକି, ତାଙ୍କର କ'ଣ ମୋତିଆ ବିନ୍ଦୁ ପାଇଁ ଅପରେସନ୍ କରିବା ପାଇଁ। 7 ତାରିଖ ଦିନ କ୍ୟାମ୍ପ ବସିଥିଲା, 7 ତାରିଖ ଦିନ ନେଇ ଆସିଥିଲେ, 8 ତାରିଖ ଦିନ ଅପରେସନ୍ ହେବାର ଥିଲା। ତେବେ ଯେଉଁ ଆଖିରେ ଅପରେସନ୍ ପୂର୍ବରୁ କ'ଣ ଇଞ୍ଜେକ୍ସନ୍ ଦିଆଯାଏ, ତେଣୁ ସେଇଟା ଭୁଲ ଭାଲରେ ଦେଇଦେଇଛନ୍ତି। ତେବେ ଦେବା ପରେ ଅପରେସନ୍ ହେଇନାହିଁ, କିନ୍ତୁ ସେ କଥାଟାକୁ ସେ ଛପିକି ରଖିଛନ୍ତି, ଯାହାଦ୍ୱାରା କି ସେ ଆମକୁ 4 ଦିନ ପରେ ଯାଇକି ଜଣାଇଛନ୍ତି। ତେବେ ଆମେ ଏଠି ଆସିଲା ପରେ ଯେତେବେଳେ ଜାଣିଲୁ, ସେମାନେ କ'ଣ କଲେ ନା ଡାକ୍ତରଙ୍କ ଦ୍ୱାରା ରେଫର କଲେ ଭୁବନେଶ୍ୱର ପଟିଆ ହସ୍ପିଟାଲ, ଯେ ସେଠି ଯାଇକି ଆମେ ତା'ର ଟ୍ରିଟମେଣ୍ଟ କରିବୁ, ଯାହା ତା'ର ଯାହା ଟ୍ରିଟମେଣ୍ଟ ହେବ ଇଏ ହେବ, ଆମେ ତା'ର ସବୁ ଦାୟିତ୍ୱ ନେଲୁ। ତେଣୁ ତାଙ୍କର ସବୁ ଷ୍ଟାଫ୍ ଯାଇଥିଲେ, ଆମେ ମଧ୍ୟ ଯାଇଥିଲୁ। ଗଲା ପରେ ଆମେ ଥରେ ଯାଇଥିଲୁ, 12 ତାରିଖ ଦିନ ଆମେ ଯାଇଥିଲୁ ପଟିଆ ହସ୍ପିଟାଲ। ସେଠି ଯାଇକି ଆମେ ଦେଖେଇଲୁ। ଦେଖିଲା ପରେ ସିଏ ଆମକୁ 3 ଦିନ ଡେଟ୍ ଦେଲେ ଯେ 3 ଦିନ ପରେ ପୁଣି ଥରେ ଆସିବା ପାଇଁ। ମୁଁ ଯେତେବେଳେ ପଚାରିଲି ଯେ କ'ଣ ଦେଖିପାରିବେ ନା, ଦେଖିବାର ଚାନ୍ସେସ୍ ବହୁତ କମ୍, ତେଣୁ ଆମେ ଦେଖୁଛୁ, ଆପଣ ଡ୍ରପ୍ ଦେଇଛନ୍ତି ଆଉ ମେଡ଼ିସିନ ଦେଇଛନ୍ତି, ତେଣୁ ଆପଣ ପକାନ୍ତୁ। 3 ଦିନ ପରେ ଗଲା ପରେ ପୁଣି ଆମେ ଯାଇକି ପହଞ୍ଚିଲୁ। ସେ କହିଲେ ସେ ଆଖିରେ ଆଉ ଲାଇଟ୍ ଆସିବନି, ଯେହେତୁ ଅର୍ଗାନ୍ସଟା ଡ୍ୟାମେଜ୍ ହେଇଯାଇଛି, ତେଣୁ ଆମେ ସେ ଆଖିଟା ମୁଭମେଣ୍ଟ କରିପାରୁନି, ଆଉ ଯେଉଁ ନର୍ମାଲ୍ ଆଖି ହେଇପାରିବ ସେଇ ପାଇଁ ଆମେ ମେଡ଼ିସିନ ଦେଇଛୁ। ପୁଣି ସେମାନେ 15 ଦିନ ପରେ ଡାକିଛନ୍ତି। କିନ୍ତୁ ଆମେ ଏଇଠି ଆସିଛୁ ଆମର ନ୍ୟାୟ ପାଇଁ। ଯେଉଁ ଆପଣଙ୍କ ପାଇଁ ଯେଉଁ ଆଖିଟା ନଷ୍ଟ ହେଲା, ତାର ଦାୟିତ୍ୱ କିଏ ନେବ?
ଯୋଗେଶ୍ୱର ନନ୍ଦୀ।
ହଁ, କ'ଣ ହେଇଛି? କାହିଁକି ଭୂମିକା ହସ୍ପିଟାଲକୁ ଆସିଛ ଆଜି?
ସେ ଆମ ଗାଁରେ କ୍ୟାମ୍ପ ପଡ଼ିଥିଲା, ତେଣୁ ମୋ ମା ଆସିଥିଲେ, ମାନେ କ୍ୟାମ୍ପକୁ ଆସିଥିଲେ। ତେଣୁ ଆମ ଭୂମିକା ହସ୍ପିଟାଲକୁ ଚାଲନ୍ତିରେ କ୍ୟାମ୍ପ ପଡ଼ିଥିଲା।
କୋଉ କ୍ୟାମ୍ପକୁ ଆସିଥିଲେ?
ଆଉ ତାପରେ ଏଠିକି ନେଇ ଆସିଲା ପରେ
କ'ଣ ହେଲା?
ସେ ଇଞ୍ଜେକ୍ସନ୍ ମିଷ୍ଟେକ୍ କରିକି ମାରିଛନ୍ତି ଆଉ।
କ'ଣ ହେଇଛି? ଘଟଣା ହେଇଛି କ'ଣ? କ'ଣ ହେଇଛି?
ଆଖିଟା ନଷ୍ଟ ହୋଇଯାଇଛି।
ଅପରେସନ କରିଥିଲେ ନା ନାଇଁ କରିନାହାନ୍ତି?
ଅପରେସନ୍ ହେଇନାହିଁ। ବୁଝିଲେ, ଅପରେସନ୍ ହେଇନାହିଁ, ତେଣୁ ଆଖିରେ ମିଷ୍ଟେକ୍ରେ ଇଞ୍ଜେକ୍ସନ୍ ମାରିକି ଆଖିଟାକୁ ନଷ୍ଟ କରିଦେଇଛନ୍ତି।
ତମେ କ'ଣ ଅଛ? ତମେ କ'ଣ ଅଛ ଏଠି?
ପେଟ୍।
ଏଁ?
ପେଟ୍ରେ ଅଛୁ।
କ'ଣ ଅଛ?
ପେଟ୍।
ପେଟ୍ ମାନେ?
ଆମେ ଜାଣିପାରୁନୁ କ'ଣ ପେଡ୍ ମାନେ କ'ଣ?
ପେଟ୍ରେ କାମ
କ'ଣ ଅଛ?
ପେଟ୍ରେ କାମ କରୁଛୁ।
କାମ କରୁଛ। I doctor କିଏ ଅଛନ୍ତି?
ମୁକ୍ତେଶ୍ୱର ଆଚାର୍ଯ୍ୟ।
ବର୍ତ୍ତମାନ ତମେ ଦେଖୁଥିଲ ଗୋଟେ ଲେଡିଜର ଦେଖୁଥିଲ, ଗୋଟେ ବୃଦ୍ଧର ଦେଖୁଥିଲ ଆଖି, ତମକୁ ଦେଲା କିଏ ପରମିଶନ?
କୋଉ ସାର୍ କହିଛନ୍ତି ଆଖି ଦେଖିବା ପାଇଁ?
କୋଉ ସାର୍ କହିଛନ୍ତି ଆଖି ଦେଖିବା ପାଇଁ? କୋଉ ସାର୍ କହିଛନ୍ତି ଆଖି ଦେଖିବା ପାଇଁ? ଡକ୍ଟର ବିନା ଅନୁମତିରେ ନଥିଲା ବେଳେ ତମେ ସବୁ ଦେଖୁଥିଲ। ତମକୁ କହିଛି ମ୍ୟାନେଜର କହିଛନ୍ତି ତମକୁ? ତମକୁ ମ୍ୟାନେଜର କହିଛନ୍ତି ଦେଖିବା ପାଇଁ?
ଆମେ ଦେଖୁନଥିଲୁ, ଟେଷ୍ଟ କରୁଥିଲୁ।
ଟେଷ୍ଟ କରିବୁ ସାରଙ୍କ
ତାପରେ ସାର୍ ଦେଖିବେ। ତାଙ୍କର ଭିଜନ କେତେ ଆସୁଛି ଆମେ ସେଇଟା ଦେଖୁଥିଲୁ।
ଟେଷ୍ଟ କରିବା ପାଇଁ ତମେ କଣ ପରମିଶନ ପାଇଛ? ତମେ କଣ ଯୋଗ୍ୟତା ପାଇଛ?
ତମେ ପଢିଛ I ଇଏରେ?
ନାଇଁ, ମୁଁ ମ୍ୟାନେଜର ନୁହେଁ।
ଆଉ କିଏ?
କୋଉ ପୋଷ୍ଟ ଅଛନ୍ତି?
ଆକାଉଣ୍ଟାଣ୍ଟ।
ଆଜ୍ଞା?
ଆକାଉଣ୍ଟାଣ୍ଟ।
ମ୍ୟାନେଜର କିଏ ଅଛନ୍ତି?
ଅମିୟ କୁମାର ପାତ୍ର।
ଠିକ। କ'ଣ?
ରଶ୍ମିରେଖା ଦଳାଇ।
କ'ଣ ଅଛ ଏଠି?
Paramedic assistant.
କୋଉ ହସ୍ପିଟାଲରେ?
ଭୂମିକା I hospital.
ହଁ, କେବେଠୁ କଲଣି?
8-9 ମାସ।
କ'ଣ ପାଠ ପଢିଛ କ'ଣ?
+2 ଆର୍ଟ୍ସ।
+2 ଆର୍ଟ୍ସ। ତମେ ଜାଣିପାରୁଛ ଆଇର ଦେଖିବା, ଆଖି ଦେଖିବାର ଜାଣିପାରୁଛ?
ଆମକୁ ଏବେ ଟ୍ରେନିଂ ଦିଆଚାଲିଛି।
କିଏ ଦେଉଛି ଟ୍ରେନିଂ?
ମୁକ୍ତେଶ୍ୱର ଆଚାର୍ଯ୍ୟ ସାର୍।
କାହାନ୍ତି ସିଏ?
ଓପିଡ଼ିରେ ଅଛନ୍ତି। ଓପିଡ଼ିରେ ଅଛନ୍ତି।
ଓପିଡିରେ ଅଛନ୍ତି? କୋଉ ଓପିଡି? ଦେଖେ, ଓପିଡିରେ କେହି ନାହାନ୍ତି। ଓଟିରେ କେହି ନାହାନ୍ତି ବର୍ତ୍ତମାନ, ମୁଁ ଦେଖି ଆସିଲି। ତମ ସାର୍ କାହାନ୍ତି କି?
ଜଳେଶ୍ୱର ମନୀଷ କୁମାର ଭୂୟାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।